କେନାଲରେ ବୁଡ଼ି ପଞ୍ଚମ ଶ୍ରେଣୀ ଛାତ୍ରୀର ମୃତ୍ୟୁ,ଗାଁରେ ଶୋକାକୁଳ ପରିବେଶ। କଳାହାଣ୍ଡି ଜିଲ୍ଲା ମୁଖ୍ୟଗୁଡ଼ା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ବ୍ରାହ୍ମଣ କେନ୍ଦୁଗୁଡ଼ା ନିକଟରେ କେନାଲକୁ ଗାଧୋଇବାକୁ ଯାଇ କେନାଲର ଗଭୀର ସ୍ରୋତରେ ବୁଡ଼ି ଜଣେ 11 ବର୍ଷର ନାବାଳିକା ଝିଅର ମୃତ୍ୟୁ ହୋଇଛି। ସୂଚନା ମତେ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମର ମହେନ୍ଦ୍ର ମାଝୀଙ୍କ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଝିଅ ରୁଚିକା ମାଝୀ ସ୍କୁଲରୁ ଫେରି ସାଙ୍ଗଙ୍କ ସହିତ ଗାଁ ନିକଟରେ ଥିବା କେନାଲକୁ ଗାଧୋଇବା ପାଇଁ ଯାଇ ପାଣିରେ ବୁଡ଼ିଯିବା ପରେ ସାଙ୍ଗରେ ଥିବା ଝିଅଙ୍କଠାରୁ ଖବର ପାଇ ଲୋକେ କଲମପୁର ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ କର୍ମଚାରୀମାନେ ଘଟଣାସ୍ଥଳରେ ଆସି କେନାଲ ପାଣିରୁ ଝିଅର ମୃତଦେହ ଠାବ କରିଥିଲେ। ସ୍ଥାନୀୟ କଲମପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଝିଅର ଅକାଳ ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମୋ ଟିଭି ଓଡିଶା।